ହ୍ୟାଲୋ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ସମ୍ବଲପୁର ଡିଷ୍ଟ୍ରିକ୍ଟର କୁଚିଣ୍ଡାରେ। ମୁଁ ଏଠିକି ଡାଟା ନେଟୱାର୍କିଂ କାମ କରିବାକୁ ଆସିଛି। ଏ ଭିତରଟା ଏବେ ଦେଖିବା କେମିତି କ'ଣ ହେଇଛି। ଏଇଟା ହେଉଛି ତା ମେନ୍ ଏଣ୍ଟ୍ରି ଗେଟ୍। ଫାଷ୍ଟ ଚାରିପଟ ବୁଲିଯିବା, ତାପରେ ଭିତରଟା ଦେଖିବା କେମିତି କ'ଣ ହେଇଛି। ଯେଉଁଗୁଡ଼ା ଫାଙ୍କା ହେଇକି ଅଛି, ମାଟି ପଡ଼ି, ସେଟା ସବୁ ଘାସ ଲାଗିବ। ମୁଁ ଆର କୋଣାର୍କ ଭିଡ଼ିଓରେ ଦେଖିଥିବେ ଆପଣ। ଏଇଟା ହେଉଛି CCTV footage. ସେ ଯେଉଁଠି ସବୁ ଆମର ଇଟା ବଦା ହେଇ, ସେଇଟା ହେଉଛି ଆମର ଆସେମ୍ବଲ ପଏଣ୍ଟ, ଯେଉଁଠି ନିଆଁ ଲାଗିଲେ ଲୋକ ସୁରକ୍ଷିତ ହେଇକି ରହିପାରିବେ। ଏଟା ହେଲା ତା ପଛପଟ। ଏ ବିଲ୍ଡିଂର କାମ ଅଲରେଡ଼ି ସରିନି। ଏଇଟା ହେଉଛି ବଡ଼ ଏରିଆଟେ, NH area, ସେଥିପାଇଁ ଏଇଟା। ଏଇଟା ହେଲା ଷ୍ଟାଡିୟମର ପଛପଟ। ଏଇଟା ହେଲା ତା ସାଇଡ୍ ପଛପଟ। ଏଇଟା ହେଉଛି ତା ସାଇଡ୍ଟା। ଏଟା ଆହୁରି ଲାଇଟିଂ କାମ ଆହୁରି ବହୁତ ପ୍ରବଳ କାମ ପେଣ୍ଡିଂ ଆହୁରି ଅଛି। ପେଣ୍ଡିଂ ସରିଲା ପରେ ଇଏ ହ୍ୟାଣ୍ଡ ଓଭର ହେବ ଆଉ। ଚାଲନ୍ତୁ, ଭିତରଟା ଦେଖିବା କେମିତି କ'ଣ ହେଇଛି। ଭିତରେ ତ କାମ ବହୁତ ଗୁଡ଼େ ପେଣ୍ଡିଂ କାମ ବାକି ଅଛି। ଏଟା CCTV footage. First admin ରୁମ୍କୁ ଦେଖିବା କେମିତି। ଆଡ଼ମିନ୍ ରୁମ୍ରେ ଟୋଟାଲ୍ ଡାଟା ନେଟୱାର୍କିଂ କାମ ମୁଁ କରିଛି। ଏଇଟା ହେଉଛି ଆମ CCTV footage. ଏଟା ହେଲା ଡାଟା ନେଟୱାର୍କିଂ କାମ, ଟୋଟାଲ୍ ଡାଟା କାମ ଏଇଟା ମୁଁ କରିଛି ଟୋଟାଲ୍। ତାପରେ ଏଟା ଟେଲିଫୋନ୍, ସେପଟେ ଟେଲିଫୋନ୍ ଆଉ ଟେଲିଫୋନ୍ ଷ୍ଟକ୍ ଅଛି। ଏଇଟା ହେଉଛି ଆମର ଡାଟା ପଏଣ୍ଟ, ଡାଟା ପଏଣ୍ଟ ହେଉଛି ଏଇଟା। ଏବେ ଭିତରଟା ଦେଖିଦେବା। ୟା ଭିତରେ ସବୁ କିଛି ସୁବିଧା ଅଛି। ଯୋଗ ରୁମ୍ ଅଛି, ତାପରେ ଜିମ୍ ସେଣ୍ଟର ବି ଅଛି ସେ ପଛପଟେ। ଏଇଟା ହେଲା ଏରିନା। ଏରିନା ଚାରିପଟେ ଚାରିଟା କ୍ୟାମେରା ଲାଗିଛି। ଏଟା ହେଉଛି ଏରିନା, ବହୁତ ବଡ଼ ଏରିଆ। କାମ ତ ବହୁତ ପେଣ୍ଡିଂ ଆହୁରି ଅଛି, ସରିନି, ତଥାପି ଆହୁରି ଲାଗିବ 2-3 ମାସ, ତାପରେ ଯାଇକି ହ୍ୟାଣ୍ଡ ଓଭର ହେବ। ଏମିତି କାମ ପେଣ୍ଡିଂ ଅଛି। ମୁଁ ଏଠିକି ଆସିଲିଣି, ମୋର ହେବାର ତିନି ଥର ହେଇଗଲାଣି। ମୁଁ ରହିଲିଣି 10 ଦିନ ଖଣ୍ଡେ। ଏମିତି କାମ ହେଉଛି। ଆଉ ସେପଟ ରୁମ୍ଟା ହେଉଛି ଆମର ଜିମ୍ ସେଣ୍ଟର। ଏଠି ଆମର ଯେଉଁ ବ୍ୟାଡ଼ମିଣ୍ଟନ ଖେଳ ହେବ। ତାପରେ ଏଠି ଲୋକ ଆମର ବସିକି ଦେଖିବେ ଏଠି, ସେଥିପାଇଁ ଏଇଟା ହେଇଛି। ଏପଟେ ଯେଉଁଟା ଦେଖୁଛନ୍ତି ଆମର ଲାଗିଛି, ଏଟା ହେଉଛି ବିମ୍ ଡିଟେକ୍ଟର। ଟୋଟାଲ ଇଏ ରିଫ୍ଲେକ୍ଟ କରିବ। ସେପଟେ ଆମର ଲାଗିଛି ଗୋଟେ ମିରର, ସେ ମିରର ବି ରିଫ୍ଲେକ୍ଟ କରିବ ଯେତେବେଳେ ନିଆଁ ଲାଗିବାର ଚାନ୍ସ ଥିବ। ଏଇଟା ହେଉଛି ଆମର ସ୍ମୋକ୍ ଡିଟେକ୍ଟର। ତ ଠିକ୍ ଦେଖାଯାଉନି, ମୁଁ ଦେଖେଇ ଦେଉଛି। ସ୍ମୋକ୍ ଡିଟେକ୍ଟର ସେ ଯେଉଁଟା ଲାଗିଛି ରାମ୍ ଟାଇପ୍ର, ଇଏ ହେଲା ସ୍ମୋକ୍ ଡିଟେକ୍ଟର। ନିଆଁ ଲାଗିଲେ ସ୍ମୋକ୍ କରିକି ଏଠି ସାଇରନ୍ କରିବ। ଆଡ୍ରେସ୍ ପୁର ସ୍ମୋକ୍ ଡିଟେକ୍ଟର କୁହନ୍ତି। ଏଇଟା ହେଉଛି ଫାୟାର ପ୍ୟାନେଲ୍। ଆଜି ଏ କାମଟା ମୁଁ ସାରିକି ଯିବାର ଅଛି ଆଜି। ଫାୟାର ପ୍ୟାନେଲ୍ ଏଇଟା। ଏଇଟା ହେଉଛି ରେଡ଼୍ କଲର୍ ଯେଉଁଟା ଲାଗିଛି, ସେଇଟା ହେଉଛି ଆମର ହୁଟର, ଇଏ ସାଇରନ୍ କରିବ। ଏଇଟା ତ CCTV ଲାଗିଛି, ଦେଖୁଥିବେ। ଏଇଟା ହେଲା ଆମର ସିଡ଼ିଟା। ଏଇଟା ହେଉଛି ଇଲେକ୍ଟ୍ରିକ୍ ପ୍ୟାନେଲ୍।
ଏଟା ସିଡ଼ି ଉପରଟା ବି ଚାଲ ଦେଖିଦେବା କେମିତି କ'ଣ ହେଇଛି। ସିଡ଼ି ଉପରେ ସେମିତି କିଛି ନାହିଁ। ଉପରେ ତ ସୋଲାର ସିଷ୍ଟମ୍ ଉପରେ ଅଛି ଅଲରେଡ଼ି। ହେଲା ସୋଲାର ସିଷ୍ଟମ୍। ଏ ଷ୍ଟାଡ଼ିୟମ୍ ଆମର ହେଉଛି ଓଡ଼ିଶାରେ 89ଟା ତିଆରି ହେଇଛି ଅଲରେଡ଼ି। ଉପରଟା ତ ପାଣି ଟାଙ୍କି, ଆଉ ଉପରେ ଦୁଇଟା ପାଣି ଟାଙ୍କି ଅଛି। 10,000, 10,000, 20,000, 20,000। ଏତିକି ତ ଦେଖିଲେ ଆଉ। ହଁ, ହଉ, ସଇଲା ଆଉ।